ଭବାନୀପାଟଣାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଆରରୁ ଏକ ବିଶାଳ ରୋଡ ଶୋରେ ଆସି ଭବାନୀପାଟଣାରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ। ତେବେ ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭବାନୀପାଟଣାରୁ। ସୌମ୍ୟଜିତ, ଭବାନୀପାଟଣାରେ କ'ଣ କହୁଛନ୍ତି ନବୀନ?
ରୂପେ ଅଭିନ୍ନ ସିଧାସଳଖ କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ବସ୍, ବର୍ତ୍ତମାନ ସମୟରେ ଭବାନୀପାଟଣା ପହଞ୍ଚି ଯାଇଛି। ଦୀର୍ଘ ପାଖାପାଖି 100 କିଲୋମିଟର ଧରି ସଫର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ସମୟର ଚିତ୍ର ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି। ସେଇ ବସ୍ରେ ବର୍ତ୍ତମାନ ସେ ଭବାନୀପାଟଣା ନିକଟରେ ପହଞ୍ଚି ସାରିଛନ୍ତି ଏବଂ ଏଠାରେ ମଧ୍ୟ ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବସ୍ ଧୀରେ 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 ଆଗକୁ ଚାଲୁଛି। ବର୍ତ୍ତମାନ ସମୟରେ ଭବାନୀପାଟଣା ଭିତରେ ବର୍ତ୍ତମାନ ବସ୍ ଚାଲିବ ଏବଂ ଭବାନୀପାଟଣା ରାସ୍ତାରେ ଦୁଇ କଡ଼ରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ଲୋକମାନେ, ଜନସାଧାରଣମାନେ ଭର୍ତ୍ତି ହୋଇ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରେ ପାଇ ସେମାନେ ମଧ୍ୟ ଖୁସି ଅଛନ୍ତି। ସମସ୍ତେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ପାଇ ଏବଂ ପ୍ରଚାରର ମଙ୍ଗ ବର୍ତ୍ତମାନ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ଯେଉଁ ଷ୍ଟାର କ୍ୟାମ୍ପେନରରେ ମୁଖ୍ୟ ଷ୍ଟାର ହେଉଛନ୍ତି ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ ଲୋକଙ୍କୁ ହାତ ହଲେଇ ଅଭ୍ୟର୍ଥନା ଦେଉଛନ୍ତି, ତାଙ୍କର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ କରୁଛନ୍ତି ଏବଂ ଲୋକମାନଙ୍କ ନିକଟରୁ ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି। ଆଗକୁ ନିର୍ବାଚନ ଅଛି, ଦୁଇ ଦୁଇ ଥର ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି ଏମଏଲଏ ପାଇଁ ଏବଂ ଏମପି ପାଇଁ। ତେଣୁ ବର୍ତ୍ତମାନ ସମୟରେ ସ୍ଥିତି ଆପଣ ଦେଖିପାରୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠାରେ ପହଞ୍ଚିଛନ୍ତି ଏବଂ ଭବାନୀପାଟଣା ଯେହେତୁ ଏକ ବଡ଼ ସହର, ତେଣୁ ସେଠାରେ ମଧ୍ୟ ଲୋକଙ୍କର ଭିଡ଼ ମଧ୍ୟ ସେହି ଅନୁପାତରେ ବଢ଼ି ବଢ଼ି ଚାଲିଛି। ଅଧିକ ଭିଡ଼ ହେଉଛି, କାରଣ ମୂଳରୁ ଆମେ ଯେତେ ଗୁଡ଼ିଏ ରୋଡ଼ ଶୋ ଦେଖି ଆସୁଥିଲେ, ଧର୍ମଗଡ଼ କଥା କହିବା, ଜୁନାଗଡ଼ କଥା କହିବା, ଏ ତମାମ ଜାଗା ଗୁଡ଼ିକରେ ଯେତେ ବି ରୋଡ଼ ଶୋ ହେଉଥିଲା ସେଠାରେ ନିଶ୍ଚିତ ରୂପେ ବହୁତ ଲୋକ ହେଉଥିଲେ। କିନ୍ତୁ ତା ଅନୁସାରେ ଭବାନୀପାଟଣାଠାରେ ବର୍ତ୍ତମାନ ଦୃଶ୍ୟ ହଜାର ହଜାର ସଂଖ୍ୟାରେ ନବୀନ ସମର୍ଥକ, ନବୀନ ପ୍ରେମୀ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଆନ୍ତି, ସେ ତମାମ ଲୋକମାନେ ବର୍ତ୍ତମାନ ସମୟରେ ଏଠାରେ ପହଞ୍ଚିଛନ୍ତି ଏବଂ ସ୍ୱାଗତ କରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ରାତ୍ରି ଭବାନୀପାଟଣାରେ ଯାପନ କରିବେ ଏବଂ ଆସନ୍ତାକାଲି ଅନେକ ଗୁଡ଼ିଏ ପବ୍ଲିକ ମିଟିଂ ମଧ୍ୟ ରହିଛି, ସେଇ ପବ୍ଲିକ ମିଟିଂ ଗୁଡ଼ିକରେ ମଧ୍ୟ ଯୋଗ ଦେବେ। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପୋଲିସ ଏକ ପ୍ରକାର ନାକେଦମ ହେବାକୁ ପଡ଼ୁଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଭିଡ଼ ସମ୍ଭାଳିବା ପାଇଁ ଅର୍ଦ୍ଧସାମରିକ ବଳକୁ ଡକରାଯାଇଛି, ସେମାନେ ମଧ୍ୟ ଏଠାରେ ଆସିଛନ୍ତି। ଆଶିଷ ସିଂ ମଧ୍ୟ ଅଛନ୍ତି, ସମସ୍ତେ ବର୍ତ୍ତମାନ ତଦାରଖ କରୁଛନ୍ତି। ଡିଆଇଜି ହିମାଂଶୁ ଲାଲ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଉଛି। ତେଣୁ ବର୍ତ୍ତମାନ ସମୟର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠାରେ ଆସୁଛନ୍ତି ଏବଂ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ପାଖରୁ ଦେଖିବାର ସୁଯୋଗ ଯେଉଁ ପାଇଛନ୍ତି ତାକୁ ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ଏବଂ ଏଇ ଯେଉଁ ବସ୍ଟି କରାହେଇଛି ହାଇଟେକ୍ ବସ୍, ସେ ହାଇଟେକ୍ ବସ୍ରେ ବର୍ତ୍ତମାନ ସମୟରେ ହାଇଟେକ୍ ପ୍ରଚାର ମୁଖ୍ୟମନ୍ତ୍ରୀ କରୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଯେହେତୁ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କଳାହାଣ୍ଡି ମଧ୍ୟ ଅଛି, ତେଣୁ କଳାହାଣ୍ଡି ଜିଲ୍ଲାର ଯେତିକି ବିଧାନସଭା ରହିଛି, ଲୋକସଭା ରହିଛି, ସମସ୍ତ ଅଞ୍ଚଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଧର୍ମଗଡ଼ କଥା କହିବା, ଲାଞ୍ଜିଗଡ଼, ଜୁନାଗଡ଼, ଭବାନୀପାଟଣା, ନର୍ଲା, ଏ ତମାମ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଲୋକମାନଙ୍କ ସହ ସିଧାସଳଖ ମିଶୁଛନ୍ତି ଏବଂ ନିର୍ବାଚନ ଯେହେତୁ ଅଛି ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି। ତେଣୁ ତାଙ୍କୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଭବାନୀପାଟଣାଠାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଚାହିଁ ରହିଛନ୍ତି। ଏବଂ ଆପଣ ଶୁଣିପାରୁଥିବେ ଗାଡ଼ି ଭିତରୁ ବସି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖୁଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଅଭିନ୍ନ।
ନିହାତି ଭାବରେ। ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ନିଜେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି, ଲୋକଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି, ଲୋକଙ୍କ ଆଶୀର୍ବାଦ ମାଗୁଛନ୍ତି ଏବଂ ବିଜେଡିର ତମାମ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମଧ୍ୟ ନିବେଦନ କରୁଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୌମ୍ୟଜିତ ସିହ୍ନା ଆମ ସହିତ ଲଗାତାର ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ବର୍ତ୍ତମାନ ସମୟରେ ଭବାନୀପାଟଣା ସହର ମଧ୍ୟରେ ପହଞ୍ଚି ସାରିଛି ଏବଂ ବିଶାଳ କାରକେଡ ଆଗକୁ ବଢୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନବୀନଙ୍କ ରୋଡ ଶୋର ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଖରିଆରରୁ ଆରମ୍ଭ ହୋଇଥିବା ଏହି ରୋଡ୍ ଶୋ ଭବାନୀପାଟଣାରେ ଆସି ପହଞ୍ଚିଛି। ଆସନ୍ତାକାଲି ପୁଣି ନର୍ଲା, ଲାଞ୍ଜିଗଡ଼ ଏସବୁ ଅଞ୍ଚଳରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ରହିଛି। ମା ମାଣିକେଶ୍ୱରୀଙ୍କ ଦର୍ଶନ ପରେ ପ୍ରଚାର ଆରମ୍ଭ କରିବେ ନବୀନ। ତେବେ ତା ପୂର୍ବରୁ ଭବାନୀପାଟଣା ସହରରେ ଯେତେବେଳେ ନବୀନଙ୍କ ରୋଡ୍ ଶୋ ପହଞ୍ଚିଛି, ସେତେବେଳେ ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ରାସ୍ତାର ଉଭୟ ପାର୍ଶ୍ୱରେ ଘରୁ ଲୋକେ ବାହାରକୁ ବାହାରି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ଏବଂ ବିଜେଡିର ଗୋଟିଏ ବଡ଼ ପ୍ରଚାର, ବିଜେଡିର ସବୁଠାରୁ ବଡ଼ ରୋଡ୍ ଶୋର ଚିତ୍ର ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଛି। ଖରିଆର ଠାରୁ ଭବାନୀପାଟଣା ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋ ଏବଂ ହାଇଟେକ୍ ବସ୍ରେ ନବୀନ ନିଜେ ପ୍ରଚାର କରୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀକୁ ଅତି ନିକଟରୁ ଲୋକେ ଦେଖୁଛନ୍ତି, ଲୋକଙ୍କ ଭିତରେ ଉତ୍କଣ୍ଠା। ଏ ଦୃଶ୍ୟ ଭଲ ଭାବରେ ଦେଖନ୍ତୁ। ଭବାନୀପାଟଣା ମୁଖ୍ୟ ରାସ୍ତାରେ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ବଢୁଛି ଏବଂ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସମୟରେ ଜନତା ଅଛନ୍ତି, ବିଜେଡି କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେଡି ପତାକା ଏବଂ ବେଲୁନ ଲଗାଇ, ଫୁଲ ଲଗାଇ ମଧ୍ୟ ନବୀନଙ୍କୁ ସ୍ୱାଗତ କରାଯାଉଛି। ଏବଂ 2019 ରାଜନୀତିରେ ଯେତେବେଳେ ପୁରା ଦେଶରେ ରାଜନୈତିକ ପାଣିପାଗ ସରଗରମ ହେଉଛି, ଓଡ଼ିଶା ରାଜନୀତି ମଧ୍ୟ ସରଗରମ ରହିଛି ଏବଂ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ୍ ଶୋ ଭବାନୀପାଟଣାରେ ପହଞ୍ଚି ସାରିଛି। ଆସନ୍ତାକାଲି ମା ମାଣିକେଶ୍ୱରୀଙ୍କର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ପୁଣି ପ୍ରଚାର ଆରମ୍ଭ କରିବେ। ତେବେ ଆଜି ରାତ୍ରି ଯାପନ କରିବେ ଭବାନୀପାଟଣାରେ ନବୀନ ପଟ୍ଟନାୟକ।